ହ୍ୟାଲୋ।
ହଁ ବାପି।
ଏ ତୁ କଣ ଏମିତି ସବୁ ଲେଖୁଛୁ ବେ?
କଣ?
ଏ ପୋଷ୍ଟର ବିରୁଦ୍ଧରେ କଣ ଲେଖୁଛୁ ଏମିତିଆ?
କଣ ଲେଖିଲି? ସେ ବା ରାମ ବିରୋଧ କରୁଛି, ରାମ ସେନାଟା କରୁଥିଲେ, ସେ ବିରୋଧ କଲା କାହିଁ?
ନା, ତୁ ଠିକ କରୁଛୁ କି ବେ?
କିଏ? ମୁଁ କାହିଁ ଠିକ କରିବି? ମୁଁ ବି କହୁଛି ଭୁଲ କରୁଛି।
ଆଉ? ଆଉ?
ହଁ, କଣ ହେଇଛି କଣ?
ନା, ତୁ କାହିଁ ଲେଖୁଛୁ ବେ? ତୁ କଣ କି?
ମଣିଷ।
ମଣିଷ ଶଳା ଖାଇବୁ ଚଟକଣା, ତ ଶଳା କାନମୂଳି ଫଟେଇ ଦେମି, ଜାଣିଛୁ ନା?
ଇଏ କି କଥା?
ଶୁଣୁ ନା, କାନମୂଳି ଶଳା ଫଟେଇ ଦେମି। ମୁଁ ତ ଘରେ 2 ଥର ନା ଖୋଜିକି ଆଇଲିନି, ବୁଝିପାରିଲୁ ନା?
ହଉ।
କାନମୂଳି ଶଳା ତୋର ଫଟେଇ ଦେମି।
ମୁଁ ଘରେ ନାହିଁ।
ମୁଁ ଜାଣିଛି ତୁ ଶଳା ବାଙ୍ଗାଲୋର ପଳେଇଛୁ, ମୁଁ ଜାଣିଛି।
ଭାଷା ଟିକେ ଠିକ କର।
ଚୁପ୍ ମାଗିଆ। ତତେ ଶଳା ମୁଁ ଯାହା କହୁଛି ସେୟା କର।
କି ପୁଷୁଛ ନା?
ମାଗିଆ କନୁ।
ମତେ ପୁଷୁଛ ଏ।
ଭାଇ ମାଗିଆ। କନମୂଳି ମାରି ଫଟେଇ ଦେମି ମାଗିଆ।
ହେ, ମୋ ପାଟିର ଭାଷା ବନ୍ଦ କର।
ଭାଇ ମାଗିଆ, ତୋ ମାକୁ ଗେଇମି ଜାଣିଛୁ ନା ମାଦୁଛୁ? ତୁ ଆଉ ଥରେ ଆ, ତୁ ଶୁଣ, ମାଗିଆ, ତୁ ସ୍ୱର ଆସି ପହଞ୍ଚ ମାଗିଆ, ତତେ ଶଳା ନ ଟେକି ଆଣି ମାଗିଆଟାକୁ।
ଆରେ, ମୁଁ ତମର କଣ କଲି?
ତୁ ମାଗିଆ ଆ, ତୁ ସୁର, ତୁ ମାଗିଆ ସୁର ଆ।
ହୁଁ।
ତୁ ଆ ସୁର ଶଳା।
ହଉ।
ତ ମାଗେ କନମୂଳି ମାଗିଆ ନ ମାରି ତ ଘରେ ଭିତରେ ତ ଶଳା, ଘରେ ଭିତରେ ଶଳା ତତେ ବସିକି ମାଗିଆ ମାରିବି। ଗିହ ହଉଛୁ ମାଗିଆ, କିଏ ମାଗିଆ? ତୁ ଆ ଶଳା ଏଠିକି, ତତେ ଶଳା କିଏ ରାମ ସେନା କିଏ ବଞ୍ଚେଇବ? ଆ, ଆରେ ମାଗିଆ, ତୁ ଆ, ତୁ ଏଥରକା।